ଆଜି ସକାଳ ୭ ଟାରୁ କଳାହାଣ୍ଡି ଜିଲା କେସିଙ୍ଗା ବ୍ଲକରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ମତଦାନ। ମେଘୁଆ ପାଗ ରହିଥିବାରୁ ଗରମରୁ ତ୍ରାହି ମିଳିଛି। ଭବାନୀପାଟଣା ନିର୍ବାଚନମଣ୍ଡଳୀ ଅନ୍ତର୍ଗତ କେସିଙ୍ଗା ସହରର ବାଳିକା ଉଚ୍ଚ ବିଦ୍ୟାଳୟର ଆଦର୍ଶ ଭୋଟ କେନ୍ଦ୍ରରେ ଭୋଟରମାନେ ମତଦାନ କରିବା ପାଇଁ ଲାଇନ ହୋଇ ଛିଡ଼ା ହୋଇଛନ୍ତି। ବାଲସେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମତଦାନ କେନ୍ଦ୍ର ଅନୁଷ୍ଠିତ ହୋଇଛି। ଆଜି ମେଘୁଆ ପାଗ ରହିଥିବାରୁ ସକାଳୁ ସକାଳୁ ମହିଳା, ଯୁବତୀ, ଯୁବକ, ପୁରୁଷମାନେ ଭୋଟ କେନ୍ଦ୍ରକୁ ଆସି ଲାଇନ ଲଗାଇ ଶାନ୍ତି ଶୃଙ୍ଖଳାର ସହ ମତଦାନ କରିଛନ୍ତି। ଏହି ମତଦାନ କେନ୍ଦ୍ରରେ ଟାଣ ଖରା ପାଇଁ ପାନୀୟ ଜଳ ଆଦିର ବ୍ୟବସ୍ଥା କରାଯାଇଛି।
କେସିଙ୍ଗା 10 ନମ୍ବର ୱାର୍ଡ଼ରେ ସାଧାରଣ ନିର୍ବାଚନ ଚାଲିଛି। ଏହି ସଖୀ ଭୋଟ କେନ୍ଦ୍ରରେ ସମସ୍ତ ଯୁବକଗଣ, ମହିଳା, ପୁରୁଷ, ଯୁବକ, ଯୁବତୀ ଆସି ଛିଡ଼ା ହେଇଛନ୍ତି। ଆଉ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହୁଛି। ମେସିନ୍ ବି ଖରାପ ହେଉଛି ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି।
ଆସିଲୁ ନା, 10 ବଜାରେ ଆସିଲୁ ନା, ଲମ୍ବା ଲାଇନ୍ରେ ଠିଆ ହେଇଛୁ। ମେସିନ୍ କ'ଣ ଖରାପ ହେଉଛି ବୋଲି କହୁଛନ୍ତି। ଜଣେ ଜଣେ ଯାଉଛନ୍ତି।
ମେସିନ୍ ଖରାପ ହେଇଛି?
ଭିତରେ କହୁଛନ୍ତି ତ, ଯେଉଁମାନେ ଯାଉଛନ୍ତି ଟାଇମ୍ ଲାଗୁଛି ବୋଲି।
ସେଥିପାଇଁ ଲେଟ୍ ହେଉଛି।
ଆଜ୍ଞା।
ଭଲ ଲାଗୁଛି, ବାକି ଟିକେ ଲେଟ୍ ହେଉଛି। ଆସିଲାଠୁ, ଆସିଲୁଣି 10 ବଜାଠୁ, ଟିକେ ଲେଟ୍ ହେଉଛି। ଏଇଟା ଠିଆ ହେଇକି, ନହେଲେ ଆଉ କିଛି ନାହିଁ।
मौसम भी आज बहुत अच्छा है और यहाँ की व्यवस्था भी बहुत अच्छी है और वोट दे के हम लोग को अच्छा लगा। ये हमारा वोट देना हमारा अधिकार है और आगे चल के हमको कुछ अच्छा फ़ायदा मिलना चाहिए।
କେତେବେଳେ ଯିବୁ, ସନ୍ଧ୍ୟା ହେବ, କ'ଣ ହେବ କେଜାଣି, ଏତେବେଳେ ଆମେ ଭୋଟ ଦେଇପାରୁନୁ।
ଆଜି କେମିତି ଖୁସି ଲାଗୁଛି?
ଖୁସି ତ ଲାଗୁଛି, ଅଧିକ ତ ଆସିଛୁ ନା।
ଭବାନୀପାଟଣାରୁ ଆସିଛନ୍ତି?
ହଁ, ଭବାନୀପାଟଣା ଆସିଛୁ।
45 କିଲୋମିଟର।
45 କିଲୋମିଟର ଫେର ସ୍କୁଟିରେ ଆସିଛୁ, ନିଜେ ନିଜେ ଡ୍ରାଇଭିଂ କରିକି। ବସ୍ ଫସ୍ ତ ଚାଲୁନି ନା, ସେଥିପାଇଁ ନିଜେ ଆସିଛୁ ଗାଡ଼ିରେ।
ମୁଁ ଆସିଥିଲି ଆଜି ଭୋଟ ଦେବାକୁ। ଆଉ ବ୍ୟବସ୍ଥା ତ ଠିକ୍ ଅଛି, କିନ୍ତୁ ଯେଉଁ ଭୋଟିଂ ଲାଇନ୍ଟା ହେଉଛି, ଟିକେ ଆଉ ଟିକେ ହେଲେ ଭଲ। ବହୁତ ସ୍ଲୋଲି ହେଉଛି। ପାଞ୍ଚ ଜଣ ଲେଡ଼ିଜ୍, ପାଞ୍ଚ ଜଣ ଜେଣ୍ଟସ୍କୁ ଛାଡ଼ୁଛନ୍ତି। ଆଉ ଟିକେ ସ୍ପିଡ଼ ହେଲେ ଭଲ ହୁଅନ୍ତା। ମୁଁ ତ ହେଲା ଘଣ୍ଟେ ହେଲା ଏଠି ଅପେକ୍ଷା କରିଛି। ଆଉ ପିଇବା ପାଣି ସୁବିଧା, ବାକି ସବୁ ହେଲ୍ଥ ଉପରେ ଯେଉଁ ଅଛି, ସବୁ ବ୍ୟବସ୍ଥା ଠିକ୍ ଅଛି। ବସିବା ପାଇଁ ସବୁ ବ୍ୟବସ୍ଥା ଠିକ୍ ଅଛି। ଖାଲି ଟିକେ ଭୋଟିଂଟା ସ୍ଲୋ ହେଉଛି ଆଉ।
ସଚୋଟ ନାଗରିକ ହିସାବରେ ଆଜି ଭୋଟ ଦେବାକୁ ମୁଁ ଆସିଛି। ମୁଁ ବାହାରେ ଚାକିରି କରୁଛି ଆଉ ସବୁ ବର୍ଷ 2004 ମସିହାରୁ, ମୋତେ 18 ବର୍ଷରୁ ଉର୍ଦ୍ଧ୍ୱ ହେବାଠୁ ଭୋଟ ଦେଇ ଆସୁଛି। ଆଜିର ବ୍ୟବସ୍ଥାଟା ସବୁଠାରୁ, ଏପର୍ଯ୍ୟନ୍ତ ଯେତେ ଭୋଟ ଦେଇଛି, ସବୁଠାରୁ ଅବ୍ୟବସ୍ଥା ଭଳିଆ ଲାଗିଲା। ସକାଳେ ୭ଟାରେ ଆରମ୍ଭ ହେବା ଜାଗାରେ ଏଠି ଅଧଘଣ୍ଟା ଲେଟ୍ରେ ଫାର୍ଷ୍ଟ ଅଫ୍ ଅଲ୍ ଭୋଟର ମତଦାନ ଆରମ୍ଭ ହେଇଥିଲା। ତାପରେ ମଧ୍ୟ ମୁଁ 9ଟାରୁ ଆସିଲିଣି ଆଉ ଅନ୍ୟମାନଙ୍କୁ ବି ପଚାରିଲି, ଯେଉଁମାନେ 7 ବଜାରୁ ଆସିଛନ୍ତି 10 ବଜେ ଗଲେ। ଆଉ ଏବେ ମୁଁ 9ଟାରୁ ଆସିଲାଣି, 12 ବାଜିଲାଣି। ପରେ ମାନେ ପାଞ୍ଚ ପାଞ୍ଚ ଜଣଙ୍କୁ ଛାଡ଼ୁଛନ୍ତି, କିନ୍ତୁ ବାହାରିଲା ବେଳକୁ ଅଧ ଅଧ ଘଣ୍ଟା ହେଉଛି। ସେ ଭଳିଆ ଯଦି ହେବ ଅବ୍ୟବସ୍ଥା, କ'ଣ କେଉଁ ହିସାବରେ ଟ୍ରେନିଂ ଦେଇଥିଲେ ଆମେ କ'ଣ ଭିତରେ ହେଉଛି ଆମେ ତ ଜାଣିନୁ, କିନ୍ତୁ ବହୁତ ଲେଟ୍ ହେଉଛି। ଏଭଳିଆ ହେଲେ ସବୁ ସମ୍ପୂର୍ଣ୍ଣ ମତଦାନ ହେଇପାରିବ ନାହିଁ।
କଳାହାଣ୍ଡି କେସିଙ୍ଗାରୁ ତୁମେଶ୍ୱର ସାହୁଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍‌ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।